ବସ। ହଉ ଶୁଣ, ଏ ମୁଁ ତମକୁ ଏବେ ଗୃହପାଳିତ ପଶୁ, ବନ୍ୟ ପଶୁ ଦେଖେଇବି, ଦେଖିବ ହେଲା। ଚିତ୍ର ଦେଖିକି ମୁଁ ତମକୁ କହିବି ଆଉ କହିବ। ଫାଷ୍ଟ ମୁଁ ଚିତ୍ର ଦେଖିକି ତମକୁ ଦେଖେଇ ଦଉଛି, ତାପରେ ତମକୁ ପଚାରିବି, ତମେ କହିବ। ଇଏ ହଉଛି ବଳଦ, ଇଏ ହଉଛି ଗାଈ, ଇଏ ହଉଛି କୁକୁର, ଇଏ ଛେଳି, ଇଏ ଘୋଡ଼ା, ଇଏ ଗଧ, ଇଏ ବିଲେଇ, ଇଏ ମଇଁଷି, ମେଣ୍ଢା, ଓଟ। ଏମାନେ ହେଉଛନ୍ତି ଗୃହପାଳିତ ପଶୁ। ତମେ ଯୋଉ ପଶୁକୁ ଘରେ ରଖିପାରିବ, ସେ ହଉଛନ୍ତି ଗୃହପାଳିତ ପଶୁ, ହେଲା। ବିଲେଇ ଛୁଆ ରଖୁଛୁ ତ ସିଏ ହଉଛି, ବିଲେଇ ହଉଛି କଣ? ଗୋଟେ ଗୃହପାଳିତ ପଶୁ। କୁକୁର ହଉଛି କଣ? ଗୋଟେ ଗୃହପାଳିତ ପଶୁ। ଗାଈ ହଉଛି ଗୋଟେ ଗୃହପାଳିତ ପଶୁ, ହେଲା। ତ ଗୃହପାଳିତ ପଶୁ ନାଁ କହିଲ, କୁହ ଜଲ୍ଦି ଜଲ୍ଦି। ଗାଈ, ବିଲେଇ, କୁକୁର କହିଲି ବା ଏବେ, ଜଲ୍ଦି ଜଲ୍ଦି କୁହ। କୁକୁର, କୁକୁର, ଛେଳି, ତାପରେ ଘୋଡ଼ା, ଗଧ, ଓଟ, ଏମାନେ ହେଲେ। ଶୁଣ, ବନ୍ୟ ପଶୁ କିଏ? ବନ୍ୟ ପଶୁ ହଉଛନ୍ତି ଯୋଉମାନେ କି ଯୋଉ ପଶୁ ଗୁଡାକ ବଣରେ ଦେଖାଯାଆନ୍ତି, ତାଙ୍କୁ ଆମେ ଘରେ ରଖିପାରିବା ନାହିଁ, ହେଲା। ତ ସେ କିଏ କିଏ ନା ହାତୀ, ବାଘ, ମାଙ୍କଡ, ଜିରାଫ, ଭାଲୁ, ଜେବ୍ରା, ବିଲୁଆ, ସିଂହ, ହେଲା। ତାହେଲେ ବନ୍ୟ ପଶୁ ଏଗୁଡା କହିଲେ। ତାହେଲେ ଏବେ ତମକୁ ପଚାରୁଛି, ତମେ କହିବ। ଇଏ କୋଉ ପଶୁ କହିଲ? ଇଏ? ଇଏ ବଳଦ, ଇଏ କୁକୁର, ଇଏ ଘୋଡ଼ା, ଇଏ ଗଧ, ଇଏ ବିଲେଇ, ଇଏ ଓଟ, ଇଏ ମଇଁଷି, ଇଏ ମେଣ୍ଢା। ତାପରେ ଇଏ? ଜିରାଫ, ଇଏ ହଉଛି ବିଲୁଆ, ହେଲା।